ରହୁଛି, ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ବନ୍ଦ ଶ୍ରଦ୍ଧାଞ୍ଜଳି କରାଯାଇଛି, ଶ୍ରଦ୍ଧାଞ୍ଜଳି ସଭା, ସରକାରଙ୍କୁ ପାରାଲାଲି ଗୋଟେ ଚ୍ୟାଲେଞ୍ଜ କରାଯାଇଛି, ଗୋଟେ ଆପ୍ ଖୋଲିଛି କଂଗ୍ରେସ, ତା ବାବଦରେ କ'ଣ କହିବା?
ଦେଖନ୍ତୁ, ସେମାନେ କ'ଣ ଖୋଲିଛନ୍ତି ମୋତେ ଜଣା ନାହିଁ। ସେମାନଙ୍କର ଘର ଭିତରକୁ ଝରକା ବାଟରୁ ମୁଁ ଦେଖିବା ପାଇଁ ଚାହୁଁନାହିଁ। ମୋର ସରକାର କ'ଣ କରୁଛି, କେତେ ଭଲ କାମ କରିବ, କେତେ ଲୋକଙ୍କର ସେବା କରିପାରିବୁ ଏବଂ କେତେ ନିଷ୍ଠା ଏବଂ ପ୍ରତିବଦ୍ଧତାର ସହିତ କରିପାରିବୁ, ସେ ବାବଦରେ ଆମେ ପ୍ରୟାସରତ ଅଛୁ। ପଜିଟିଭ କାମ କରୁ କରୁ ଆମ ପାଖରେ ଗୋଟିଏ ମିନିଟ୍ ବି ଫୁରସତ ନାହିଁ ଏମାନଙ୍କ ବାବଦରେ ଚିନ୍ତା କରିବା ପାଇଁ। ଯାହାର କାମ ନଥାଏ, ଧନ୍ଦା ନଥାଏ, ସେ ଅନ୍ୟ ବାବଦରେ ଏବଂ ଅନ୍ୟ ଘର ଭିତରେ ଝାଙ୍କିକିରି ଦେଖିବା ପାଇଁ ଚେଷ୍ଟା କରେ।
ଶ୍ରଦ୍ଧାଞ୍ଜଳିର ପ୍ରଭାବ କିଛି ପଡ଼ିବ?
ଶ୍ରଦ୍ଧାଞ୍ଜଳି ତାଙ୍କ ସମୟରେ ଯାହା ଯାହା ଅପକର୍ମ କରିଥିଲେ, ସେମାନଙ୍କୁ ସେ ସମୟରେ ଶ୍ରଦ୍ଧାଞ୍ଜଳି ଦେଲେ ନାହିଁ। ଆମେ ତ ସେ ସମୟରେ ବି ଦେଇଥିଲୁ, ବର୍ତ୍ତମାନ ବି ଦେଉଛୁ। ଯାହାର ଅସ୍ୱାଭାବିକ ମୃତ୍ୟୁ ହେବ କିମ୍ବା ଯିଏ ବି ଅପରାଧର ଶିକାର ହେବ, ସେ ଜଣେ ଓଡ଼ିଆ। ମାନବ ସମାଜର କଲ୍ୟାଣ କରିବା ପାଇଁ ସରକାର ଥାଏ, ସମାଜକୁ ନ୍ୟାୟ ଦେବା ପାଇଁ ସରକାର ଥାଏ, ଅପରାଧୀକୁ ଧରିବା ପାଇଁ ସରକାର ଥାଏ। ତେଣୁ ଯେଉଁମାନେ କେବେ ନ୍ୟାୟ କରୁନଥିଲେ, ଅପରାଧକୁ ଲୁଚଉଥିଲେ, ଅପରାଧୀ କାମରେ ଲିପ୍ତ ଥିଲେ, ସେମାନେ ପ୍ରଶ୍ନ ଉଠାଉଛନ୍ତି। ତେଣୁ ମୁଁ କହୁଛି ପରା, ପୁରା ସତ୍ସାହସ ଅଛି, ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଆସନ୍ତୁ। ବିଧାନସଭା ସେପ୍ଟେମ୍ବର ମାସରେ ହେବ ନା। ଆମେ କାଲି ବି ପ୍ରସ୍ତୁତ ଥିଲୁ, ଆଜି ବି ପ୍ରସ୍ତୁତ ଅଛୁ, ଆସନ୍ତା କାଲି ବି ପ୍ରସ୍ତୁତ ଏମାନଙ୍କୁ ସାମ୍ନା କରିବା ପାଇଁ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ।
ସାର୍, କାଲି ଗୋଟେ ଭଲ କଥା ହେଇଛି, ମହାନଦୀ ପ୍ରସଙ୍ଗଟି ଉଠିଛି, ସମାଧାନ ହେବ।
ଏବେ ବି ଆମେ ସମ୍ପର୍କରେ ଅଛୁ। ଓଡ଼ିଶାରେ ତିନିଥର ବନ୍ୟା ହେଲା। ଛତିଶଗଡ଼ ସାଙ୍ଗରେ ସମ୍ପର୍କ ରଖିକରି ଯଦି ଛତିଶଗଡ଼ର ପାଣି ଛଡ଼ାଟାକୁ ନିୟନ୍ତ୍ରଣ ହେଉନଥାନ୍ତା, ତାହେଲେ ଓଡ଼ିଶାରେ କ୍ଷତି ହେଇଥାନ୍ତା। ତେଣୁ ପ୍ରଶାସନିକ ସ୍ତରରେ ମଧ୍ୟ କଥାବାର୍ତ୍ତା ଚାଲିଛି, ରାଜନୈତିକ ସ୍ତରରେ ମଧ୍ୟ କଥାବାର୍ତ୍ତା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ସରକାରକୁ ମଧ୍ୟ ଅବଗତ କରିଛନ୍ତି। ଆଉ ଦୁଇଟା ପ୍ରଦେଶ ଭିତରେ ବିବାଦଟା ଟେବୁଲର ପାଖ ଉପରେ ବସିକରି ଆମ୍ନେ ସାମ୍ନେ କଥାବାର୍ତ୍ତା ହୁଏ। 25 ବର୍ଷ ଭିତରେ କେବେ ଛତିଶଗଡ଼ ସାଙ୍ଗରେ କଥାବାର୍ତ୍ତା କଲେ? କେବଳ ସମସ୍ୟାକୁ ଉଠେଇକରି, ଛତିଶଗଡ଼ର ଭୟ ଦେଖିକରି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କଲେ, ସମସ୍ୟା ସମାଧାନ କରିବା ପାଇଁ ଆଦୌ ଚେଷ୍ଟା କଲେ। ଏବେ ଯେଉଁ ଯେଉଁ ସରକାର ସାଙ୍ଗରେ ଆମର ଯେଉଁ ଯେଉଁ ବିଷୟ ନେଇକି ବିବାଦ ଅଛି, ତାକୁ ଆମେ ଆମ୍ନେ ସାମ୍ନେ ବସିକରି ସମାଧାନ କରିବୁ। ଆଉ ସବୁ ସମସ୍ୟା ସମାଧାନ ହୁଏ କଥାବାର୍ତ୍ତା ମାଧ୍ୟମରେ।